ଦଳ ନେତାଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଟିପ୍ସ। ଦଳୀୟ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଅ ଏବଂ ଲୋକଙ୍କ ସହ ରହିବାକୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ନିବାସରେ ବସିଥିଲା ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସାଧାରଣ ନିର୍ବାଚନ ପୂର୍ବରୁ ସାଂଗଠନିକ ବିକାଶ ପାଇଁ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ, ଛାମୁଆ ସଂଗଠନର ସଭାପତି ଓ ବରିଷ୍ଠ ନେତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂଗଠନିକ ପ୍ରକ୍ରିୟାକୁ ଆହୁରି ଅଧିକ ଶାଣିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ତେବେ ବୈଠକ ପରେ ଦଳର ବରିଷ୍ଠ ଉପସଭାପତି ଦେବପ୍ରସାଦ ମିଶ୍ର କହିଛନ୍ତି କି ସଂଗଠନ ବିଷୟରେ ବିସ୍ତୃତ ଆଲୋଚନା ହୋଇଛି। ଦଳର କାର୍ଯ୍ୟକ୍ରମ କେମିତି ଆଗକୁ କରାଯିବ ଏବଂ କେମିତି ତାକୁ ଆହୁରି ଶାଣିତ କରାଯିବ, ସେ ନେଇ ବି ଆଲୋଚନା ହୋଇଛି। ପଦଯାତ୍ରା ଭଳି ବିଭିନ୍ନ କାର୍ଯ୍ୟକ୍ରମ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି କିଛି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 3 ଘଣ୍ଟା ଧରି ଏ ବୈଠକ ଚାଲିଥିଲା ଏବଂ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଦିଗରେ। 2024 ନିର୍ବାଚନକୁ ନଜରରେ ରଖି କେମିତି ଦଳକୁ ଆହୁରି ତୃଣମୂଳ ସ୍ତରରେ ଲୋକାଭିମୁଖୀ କରିହେବ, ସେ ନେଇକି ବି ବିସ୍ତୃତ ଭାବରେ ଆଲୋଚନା ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାଲି ଉପସ୍ଥିତ ଥିଲେ ବୈଠକରେ ଏବଂ ସିଧାସଳଖ ଦଳର ଯେଉଁ ଛାମୁଆ ନେତା, ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। 3 ଘଣ୍ଟା ଧରି ବୈଠକ ଚାଲିଥିଲା, କିନ୍ତୁ ଫୋକସରେ କ'ଣ କ'ଣ ଥିଲା ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ସହଯୋଗୀ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ କାଲିର ବୈଠକ ଉପରେ ସମସ୍ତଙ୍କ ନଜର ଥିଲା କି 2024 ନିର୍ବାଚନ ବି ଆଗୁଆ ହେବା ନେଇକି ବି ଚର୍ଚ୍ଚା ହେଉଛି। 2024 ପାଇଁ ସବୁ ଦଳ ନିଜକୁ ଆହୁରି ଅଧିକ ଶକ୍ତିଶାଳୀ, ବଳଶାଳୀ, ତା ସହିତ ଗ୍ରାଉଣ୍ଡରେ ପହଞ୍ଚିବା ପାଇଁ ସେମାନଙ୍କର ପ୍ରଚାର ଅଭିଯାନକୁ ମଧ୍ୟ ଆରମ୍ଭ କଲେଣି, ସେମାନଙ୍କର କମ୍ୟୁନିକେସନକୁ ମଧ୍ୟ ଆହୁରି ଷ୍ଟ୍ରଙ୍ଗ କରୁଛନ୍ତି। ୟା ଭିତରେ ବିଜେଡି ଯେତେବେଳେ ବୈଠକ କରୁଛି, କ'ଣ କ'ଣ ପ୍ରସଙ୍ଗ ରହିଥିଲା, କେମିତି କ'ଣ ଲୋକମାନଙ୍କ ନିକଟତର ଆହୁରି ହେବ ଦଳ?
ବିଲକୁଲ ଭାବରେ ଦେଖନ୍ତୁ ଯେ ନିର୍ବାଚନ ବର୍ଷ ଯେହେତୁ ପାଖେଇ ଆସୁଛି, ବର୍ତ୍ତମାନ ଷ୍ଟ୍ରାଟେଜି କରିବାର ସମୟ ଆଉ ଲୋକଙ୍କ ପାଖକୁ ଯୋଉ କଥା ଆପଣ କହିଲେ ସମୟ, ସେଥିପାଇଁ ଆଲୋଚନା ଏବଂ 30 ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କୁ ନେଇ ଯେତେବେଳେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆଲୋଚନା କରିଛନ୍ତି, ମୁଖ୍ୟତଃ ସଂଗଠନ ସ୍ଥିତିକୁ କିଭଳି ସୁଦୃଢ଼ କରାଯିବ ଏବଂ ତା ସହିତ ଲୋକଙ୍କ ପାଖକୁ ଯିବେ ଏବଂ ବୁଥ ସ୍ତରରେ ସଂଗଠନକୁ କିଭଳି ଆହୁରି ଅଧିକ ସଂଗଠିତ କରିହେବ, ଅଧିକ ଦୃଢ଼ ସୁଦୃଢ଼ କରିହେବ, ତାକୁ ନେଇ ହିଁ ଆଲୋଚନା ହେଇଛି। ସେଥିପାଇଁ ଆପଣ ଦେଖିବେ ଯେ 3 ଘଣ୍ଟା ଧରି ନବୀନ ନିବାସରେ ବୈଠକ ଚାଲିଥିଲା। ଏଥିରେ 30 ଜିଲ୍ଲାର ଯେଉଁ ରହିଛନ୍ତି ବିଜେଡିର ପର୍ଯ୍ୟବେକ୍ଷକମାନେ, ସେମାନେ ଯୋଗ ଦେଇଥିଲେ। ଏଥିରେ ବରିଷ୍ଠ ନେତାମାନେ ରହିଥିଲେ, ତାଙ୍କ ସହ ଆଲୋଚନା କରିଥିଲେ। କିଛି ଯେଉଁ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା ପରେ ଫିଡବ୍ୟାକ୍ ମଧ୍ୟ କିଛି ଗ୍ରହଣ କରିଛନ୍ତି ବିଜେଡି ସୁପ୍ରିମୋ ବୋଲି ଯାହା ମଧ୍ୟ ଶୁଣିବାକୁ ମିଳୁଛି। କ'ଣ କ'ଣ ଆବଶ୍ୟକ ରହିଛି, ସାଧାରଣତଃ ଭୋଟରମାନଙ୍କ ଭିତରେ କେଉଁ କେଉଁ ପ୍ରସଙ୍ଗ ରହୁଛି ଏବଂ ତାକୁ କିଭଳି ଭାବରେ ସମାଧାନ କରିହେବ, ଆଉ କ'ଣ କଲେ କେଉଁ କେଉଁ କ୍ଷେତ୍ରରେ ସଂଗଠନକୁ ଆହୁରି ଲାଭ ମିଳିବ, ଫାଇଦା ମିଳିବ, ସେ ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି, କିଛି ଫିଡବ୍ୟାକ୍ ମଧ୍ୟ ଗ୍ରହଣ କରିଛନ୍ତି। ଆ ଭିତରେ ଦୁଇ ତିନିଟି ପ୍ରସଙ୍ଗ ରହୁଛି ଆଗାମୀ ସମୟରେ ଯାହାକୁ ନେଇ ଦଳ ଲୋକଙ୍କ ପାଖକୁ ଯିବ, ଆକୁ ନିର୍ଦ୍ଧାରିତ କରାଯାଇଛି। ମୁଖ୍ୟତଃ ଆପଣ ଦେଖିବେ ଯେ ବିଜେଡିର ଯେଉଁ ପଦଯାତ୍ରା ଗାନ୍ଧୀ ଜୟନ୍ତୀଙ୍କ ସମୟରେ ରହିଛି, ଏ ପଦଯାତ୍ରାରୁ ଅଧିକରୁ ଅଧିକ କିଭଳି ଲୋକଙ୍କୁ ଯୋଡ଼ି ହେବ, ଅଧିକରୁ ଅଧିକ ସକ୍ରିୟ ସହିତ ଏ କାର୍ଯ୍ୟକ୍ରମ କରିହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ସେଭଳି ଘର ଘରକୁ ଯାଇ ଯେଉଁ ଶଙ୍ଖର କାର୍ଯ୍ୟକ୍ରମ ରହିଛି, ସେ ଘରେ ଘରେ ଯାଇକି ଲୋକଙ୍କ ପାଖକୁ କିଭଳି ପହଞ୍ଚିବେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ତା ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଏବଂ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଯାହା ନିର୍ଦ୍ଧାରିତ କରାଯାଇଛି ଯେ ପ୍ରତି ପଞ୍ଚାୟତରୁ 4-5 ଜଣ, ଅର୍ଥାତ୍ ଗୋଟିଏ ନିର୍ବାଚନ ମଣ୍ଡଳୀରୁ 200 ଜଣ ଆକ୍ଟିଭ କାର୍ଯ୍ୟକର୍ତ୍ତା ଯେଉଁମାନେ ସକ୍ରିୟ ରହିବେ ଏବଂ ସେମାନଙ୍କ ପାଇଁ ଗୋଟେ ଟ୍ରେନିଂ ସେସନ ଆସନ୍ତା ସପ୍ତାହରୁ ଆରମ୍ଭ କରାଯିବ। ତେଣୁ ସେଇ ଯେଉଁ 200 ଜଣ କାର୍ଯ୍ୟକର୍ତ୍ତାକୁ ଚିହ୍ନଟ କରିବା ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ସେ ଚିହ୍ନଟ କରିବେ ଏବଂ ସେମାନେ ଆସନ୍ତା ସପ୍ତାହରୁ ଟ୍ରେନିଂ ନେବେ। ମୁଖ୍ୟତଃ ଏଇ ଯେଉଁ 200 ଜଣ ରହିବେ, ୟାଙ୍କର ମୁଖ୍ୟ ନିର୍ବାଚନ ସମୟରେ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କ୍ଷେତ୍ର କରିବେ। ସେଥିରେ ସୋସିଆଲ ମିଡିଆ କ୍ଷେତ୍ର ପାଖରୁ ଆରମ୍ଭ କରି ସଂଗଠନର ବିଭିନ୍ନ ପ୍ରଚାର ପ୍ରସାରର କାର୍ଯ୍ୟକ୍ରମ ରହିବ, ତା ସହିତ ସଂଗଠନ ପାଇଁ କ'ଣ ରହିଛି ତାହା ରହିବ। କେବଳ ସେତିକି ନୁହେଁ, ଯେଉଁ 200 ଜଣ ଯେଉଁ ରହିବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ତାଙ୍କର ଫିଡବ୍ୟାକ୍ ମଧ୍ୟ ଲଗାତାର ଭାବରେ ଗ୍ରହଣ କରାଯିବ, ଯାହାଫଳରେ କି ନିର୍ବାଚନ ମଣ୍ଡଳୀରେ ଥିବା ଆବଶ୍ୟକତା ଏବଂ ଯାହା ରହିଛି ପରିବର୍ତ୍ତନ କରିବାର ଆବଶ୍ୟକ, ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନେଇହେବ। ଏବଂ ଯାହା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯେଉଁ ପର୍ଯ୍ୟବେକ୍ଷକମାନେ ରେଗୁଲାର ବେସିସ୍ରେ ଯେଉଁ ତଥ୍ୟ ସେମାନେ ନିର୍ବାଚନ ମଣ୍ଡଳୀ ବାରି ଯେଉଁ ହାସଲ କରିବେ, ସେମାନେ ମଧ୍ୟ ବିଜେଡି ସୁପ୍ରିମୋଙ୍କୁ ଜଣାଇବେ, ଅର୍ଥାତ୍ ହେଡକ୍ୱାର୍ଟରକୁ ମଧ୍ୟ ଜଣାଇବେ ଯେ କ'ଣ କ'ଣ ଫିଡବ୍ୟାକ୍ ଆସୁଛି, ଲୋକଙ୍କର କ'ଣ ରହିଛି ସମସ୍ୟା ଏବଂ କ'ଣ କ'ଣ ଆବଶ୍ୟକତା କରୁଛି ଦଳ, ଏ ସମ୍ପର୍କରେ।
ମଧ୍ୟ ସବିଶେଷ ତଥ୍ୟ ପ୍ରତି ରେଗୁଲାର ବେସିସରେ ଦେବେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଯେଉଁ ଟ୍ରେନିଂ ନେବେ ଶଙ୍ଖ ଭବନରେ ଆସନ୍ତା ସପ୍ତାହରୁ, ସେମାନେ ମଧ୍ୟ ନିର୍ବାଚନ ସମୟରେ ଏକ ସକ୍ରିୟ ଏଜେଣ୍ଟ ଭାବରେ କାମ କରିବେ। ବୁଥ ସ୍ତରରୁ ବୁଥ ସ୍ତରରେ କିଭଳି ଦଳକୁ ଅଧିକ ଲାଭ ମିଳିବ, ଅଧିକ ଫାଇଦା ମିଳିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଏ।
ଆଚ୍ଛା ସତ୍ୟଜିତ, ଯେମିତି ଭାବରେ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରୁ ବିଜେଡି ତରଫରୁ ପଦଯାତ୍ରାର କାର୍ଯ୍ୟକ୍ରମ ରହିଥାଏ, ଏଥର ବି ପଦଯାତ୍ରା କରାଯିବ, କିନ୍ତୁ ତାର ନିର୍ଦ୍ଦିଷ୍ଟ ଭାବରେ ସେମିତି ରୂପରେଖ କିଛି ରଖାଯାଇଛି କି?
ତେଣୁ ଏଇ ଦେଖନ୍ତୁ, ପର୍ଯ୍ୟବେକ୍ଷକଙ୍କ ଆଲୋଚନାରେ ଏଇ ଯୋଉ ପଦଯାତ୍ରା କରାଯିବ ସେ ସମ୍ପର୍କରେ ତ ଆଲୋଚନା ହେଇଛି। ପଦଯାତ୍ରାକୁ କିଭଳି ଅଧିକରୁ ଅଧିକ ପ୍ରଭାବ ପଡ଼ିପାରିବ ଏବଂ ଅଧିକରୁ ଅଧିକ ବଡ଼ ଧରଣର ଯେଉଁ ପଦଯାତ୍ରା ହେବ ସେ ସମ୍ପର୍କରେ ଆଲୋଚନା ହେଇଛି। ଯଦି ବା ଯେହେତୁ ଅକ୍ଟୋବର 2ରେ ଇଏ କାର୍ଯ୍ୟକ୍ରମ ରହିଛି, ତେଣୁ ପରବର୍ତ୍ତୀ ସମୟରେ ଆଉଥରେ ହୁଏତ ଖସଡ଼ା ପ୍ରସ୍ତୁତ କରାଯିବ ଯେ ପଦଯାତ୍ରା କିଭଳି ଭାବରେ ହେବ, କେଉଁ ନେତା କେଉଁ ଅଞ୍ଚଳରେ ରହିବ ଏବଂ ପଦଯାତ୍ରାର ସ୍ୱରୂପ କ'ଣ ହେବ ସେ ସମ୍ପର୍କରେ ଆଲୋଚନା କରାଯିବ। ତେଣୁ ସ୍ୱରୂପ ଆଲୋଚନା କରାଯାଇନି, କିନ୍ତୁ ଏକ ବିସ୍ତୃତ କାର୍ଯ୍ୟକ୍ରମ କରିବାକୁ ଯୋଜନା ରଖିଛି ଦଳ। ଏଥିପାଇଁ ବ୍ଲକ ସ୍ତର ବା ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ଏବଂ ତା ସହିତ ରାଜ୍ୟ ସ୍ତରୀୟ ପଦଯାତ୍ରା କରାଯିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ପ୍ରତ୍ୟେକ ମୁଖ୍ୟତଃ କହିପାରିବା ଯେ ଦଳର ଟାର୍ଗେଟ ରହିଛି ଘର ଘର, ଅର୍ଥାତ୍ ପ୍ରତ୍ୟେକ ଘରକୁ କିଭଳି ଦଳ ଲୋକଙ୍କ ସହ ମିଶି ପାରିବ, ଦଳ ସହିତ ସମ୍ପର୍କ ଗଢ଼ି ହେବ, ସେ ସମ୍ପର୍କରେ ଟାର୍ଗେଟ ରଖାଯାଇଛି ଆଉ ସେଇ ଦିଗରେ ହିଁ ଆଲୋଚନା କରାଯାଇଛି। ଆମେ କହିପାରିବା ଇଏ ପ୍ରାଥମିକ ଆଲୋଚନା, କାରଣ ନିୟମିତ ଭାବରେ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ପାଖରୁ ତଥ୍ୟ ଦଳ ନେବେ ଏବଂ ଦଳର ସୁପ୍ରିମୋ ନେବେ ଏବଂ ସେମାନେ ତଥ୍ୟ ଦେବେ। ତେଣୁ ପରବର୍ତ୍ତୀ ସମୟରେ ଆମେ କହିପାରିବା ପରବର୍ତ୍ତୀ ସମୟରେ ପୁଣି ଥରେ ଆଲୋଚନା କରାଯିବ ଏବଂ ଗତକାଲି ଯେଉଁ ଯେଉଁ ଆଲୋଚନା ହେଇଛି ସେ କେତେ କାର୍ଯ୍ୟକାରୀ ହେଲା ଏବଂ ଆଉ କ'ଣ କ'ଣ ଆବଶ୍ୟକତା ରହିଲା ତାର ମଧ୍ୟ ଫିଡବ୍ୟାକ୍ ଗ୍ରହଣ କରିବେ ଦଳ। ଏବଂ ଯେଉଁ କାର୍ଯ୍ୟକ୍ରମ କଥା କହୁଛନ୍ତି, ଯେଉଁ ପଦଯାତ୍ରା କଥା, ଇଏ ମଧ୍ୟ ପରବର୍ତ୍ତୀ ସମୟରେ ସ୍ୱରୂପ ଜଣାପଡ଼ିବ। ଏ କାର୍ଯ୍ୟକ୍ରମର ସ୍ୱରୂପ କ'ଣ ରହିବ ଆଉ ଏ କାର୍ଯ୍ୟକ୍ରମକୁ ବିସ୍ତୃତ କରିବା ଲକ୍ଷ୍ୟ ନେଇ କ'ଣ କ'ଣ ସବୁ ପଦକ୍ଷେପ ନେବ ଆଗାମୀ ଦିନ ଦଳ, ତା ଉପରେ।
ବିଲକୁଲ, ଯେମିତି ଭାବରେ ଆମେ ଗତକାଲି ମଧ୍ୟ ସୂଚନା ନେଉଥିଲେ ସତ୍ୟଜିତ, ବିଜେଡି ତରଫରୁ ଯେମିତି ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ କରାଯାଉଛି, କଂଗ୍ରେସ ତରଫରୁ ବି ଘରେ ଘରେ ହାତ, ଘରେ ଘରେ କଂଗ୍ରେସର କାର୍ଯ୍ୟକ୍ରମ କରାଯାଉଛି। ବିଜେପି ବି ପୁରା ନିଜର ଫୁଲଦମ ଲଗାଇ ଦେଇଛି ଗ୍ରାଉଣ୍ଡରେ ଯାଇ ଆଉ ଟିକେ ଲୋକମାନଙ୍କୁ ଅଧିକ ବୁଝାସୁଝା କରିବା ପାଇଁ, ଲୋକମାନଙ୍କୁ ଅଧିକ ବିଜେପି ଆଡ଼କୁ ଆକର୍ଷିତ କରିବା ପାଇଁ। ତ ଏସବୁ କାର୍ଯ୍ୟକ୍ରମ ଭିତରେ କ'ଣ ଲାଗୁଛି, ନିର୍ବାଚନକୁ ନେଇ ଆକଳନ କ'ଣ ରହୁଛି ତା ପୂର୍ବରୁ?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଯେ ଗତକାଲି ଯେଉଁ ଆଲୋଚନା କରାଯାଇଛି ସେଥିରେ ଆଗୁଆ ନିର୍ବାଚନ ସମ୍ପର୍କରେ ଆଲୋଚନା ହେଇନି, କିନ୍ତୁ ଯେଉଁଭଳି କେନ୍ଦ୍ର ସରକାରଙ୍କ ପକ୍ଷରୁ କମିଟି ଗଠନ କରାଯାଇଛି ଆଗୁଆ ନିର୍ବାଚନ ନେଇ, ତେଣୁ ତାକୁ ନେଇ ଯଦି କେନ୍ଦ୍ର ପକ୍ଷରୁ ଆଗୁଆ ନିର୍ବାଚନ ହୁଏ ତାକୁ ଲଢ଼ିବା ପାଇଁ ମଧ୍ୟ ବିଜେଡି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବ, ଏ ସମ୍ପର୍କରେ ଆଲୋଚନା ହେଇଛି। ଦ୍ୱିତୀୟତଃ ଆପଣ ଯେଉଁ କଥା କହିଲେ ଯେ ବର୍ତ୍ତମାନ ଯେହେତୁ ନିର୍ବାଚନ ସମୟ ପାଖେଇ ଆସୁଛି, ତିନି ପ୍ରମୁଖ ଦଳ ସମେତ ସବୁ ରାଜନୈତିକ ଦଳର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ବା ମୁଖ୍ୟ ମିଶନ ରହୁଛି ଯେ ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ପାଖକୁ ଯିବା ଏବଂ ତୃଣମୂଳ ସ୍ତରରେ ଯେଉଁମାନେ ଘରେ ଘରେ, ଅର୍ଥାତ୍ ପ୍ରତ୍ୟେକ ଲୋକଙ୍କ ଘରେ ଘରେ ପହଞ୍ଚିବେ, ତାକୁ ନେଇ ବିଜେଡିରେ ବୈଠକ କରୁଛି। ବିଜେପି ମଧ୍ୟ ତାର କାର୍ଯ୍ୟକ୍ରମ ଆପଣେଇଛି ଏବଂ ଆଗାମୀ ସମୟରେ ବିଜେପି ମଧ୍ୟ ଆପଣ ଜାଣିଥିବେ ଯେଉଁ ଚାର୍ଜସିଟ୍ କଥା ଗତକାଲି ଜୟନାରାୟଣ ମିଶ୍ର ଯେଭଳି କହିଛନ୍ତି ଯେ ଚାର୍ଜସିଟ୍ ମଧ୍ୟ ଆଣିବ, ତାକୁ ନେଇକି ଲୋକଙ୍କ ପାଖକୁ, ସେଭଳି କଂଗ୍ରେସ ମଧ୍ୟ ଲୋକଙ୍କ ପାଖକୁ ଯିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ବିଭିନ୍ନ ସ୍ଥାନରେ ପଦଯାତ୍ରା ମଧ୍ୟ କରୁଛନ୍ତି। ପିସିସି ସଭାପତିଙ୍କ ସମେତ ପ୍ରଚାର କମିଟିର ଅଧ୍ୟକ୍ଷ ମଧ୍ୟ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ, ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ବିଜେପି ମଧ୍ୟ ତାର ଚାର୍ଜସିଟ୍ ଆରମ୍ଭ କରୁଛି ଏବଂ ବିଜେଡି ମଧ୍ୟ ଗତକାଲି ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିଛି ଏବଂ ପର୍ଯ୍ୟବେକ୍ଷକଙ୍କ ଆଲୋଚନା ପରେ ଏସବୁ ଜିଲ୍ଲା ସ୍ତରରେ ମଧ୍ୟ ଆଲୋଚନା ହେବ। ଜିଲ୍ଲାର ଯେଉଁ ନେତାମାନେ ଅଛନ୍ତି, ଜିଲ୍ଲା ସଭାପତିଙ୍କ ସମେତ ବରିଷ୍ଠ ନେତା, ସେମାନଙ୍କ ସହ ଆଉ ଗୋଟିଏ ଜିଲ୍ଲା ପର୍ଯ୍ୟବେକ୍ଷକ ମାନେ ଗଲା ପରେ ଆଲୋଚନା କରିବେ ଏବଂ ସେମାନେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ଆଗାମୀ ସମୟରେ ପଦଯାତ୍ରା ଭଳିଆ।
ବିଲକୁଲ, ମୋଟାମୋଟି କହିପାରିବା ତୃଣମୂଳ ସ୍ତରରେ ସତ୍ୟଜିତ, ତୃଣମୂଳ ସ୍ତରରେ ଲୋକଙ୍କୁ ଆହୁରି ଅଧିକ ଦଳ ଆଡ଼କୁ ଆକୃଷ୍ଟ କରାଯିବ, ସଂଗଠନକୁ ଆହୁରି ମଜବୁତ କରାଯିବ, ତା ସହିତ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରାଯିବ ବର୍ତ୍ତମାନ ଆଗାମୀ ସମୟରେ ଯେମିତି ଭାବରେ ରଣନୀତି ରହିଛି ବିଜେଡିର। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆପଣ ଆମକୁ ଫଲୋ କରନ୍ତୁ twitter.com/news18Odia।